ହେଉଛି ରାମୋଜୀର ମାନେ ଲାଷ୍ଟ, ଯେଉଁଟାକି ଗାଡ଼ି ବୁଲଉଛି ଆମକୁ। ବହୁତ ସାରା ଗାର୍ଡ଼େନ୍ ଅଛି ସେଠି ହେଲା। ଏବେ ଏଇଟା ବୁଲିବୁ, ତାପରେ ଆଉ ଗୋଟେ ଗାଡ଼ି ନେଇକି ଆଉ ଗୋଟେ ବସ୍ ଷ୍ଟପ୍ରେ ରଖିବ, ଯେଉଁଠିକି ସବୁ ଶୋ ଗୁଡ଼ାକ ହେବ। ଏଠୁ ବାହାରିଲା ବେଳକୁ ଏଠି ହେଇଯିବ 10ଟା।
ଟମାଟୋ ସସ୍ ଟିକେ ଖଟା।
ଖାଉଛି ପେଟିସ୍ ଗୋଟେ ବାବୁ। ସୋ ଯେମିତିକି ପାର୍ଟ ୱାନ୍ରେ ମୁଁ ଆପଣମାନଙ୍କୁ ଅଧା ଦେଖେଇଥିଲି, ଏଇଟା ହେଉଛି ପାର୍ଟ ଟୁ। ଆଉ ପାର୍ଟ ଟୁରେ ବହୁତ ସାରା ଜିନିଷ ଥିଲା, ଯେମିତିକି ବଟରଫ୍ଲାଏ ଗାର୍ଡ଼େନ୍। ଏଠି କେବଳ ବଟରଫ୍ଲାଏ ମାନେ ୟା ଭିତରେ ଅଛନ୍ତି ଆଉ ପୁରା ଜାଲି ହେଇଯାଇଛି ଚାରିଆଡ଼େ ଯେ ସେ କୁଆଡ଼େ ବି ଉଡ଼ିକି ଯାଇପାରୁନାହାନ୍ତି। ଏଇସବୁ ମାନେ ଖୋଲାରେ ରହୁଛନ୍ତି ଆଉ ବହୁତ ହି ସୁନ୍ଦର ଲାଗିଲା ଏଇ ଜାଗାଟା ଦେଖିବା ପାଇଁ। ଦେନ୍ ଆମେ ଆସିଯାଇଥିଲୁ, ଏଇଟା ଗୋଟେ ଛୋଟ ନନ୍ଦନକାନନ ଭଳିଆ, ମାନେ ଗୋଟେ ଜୁ ବି ବନା ହେଇଥିଲା। ସେଥିରେ ବାର୍ଡ଼ସ୍, ଏଇଟା କେବଳ ବାର୍ଡ଼ସ୍ ମାନଙ୍କର ଏଇ ଜାଗାଟା। ଆଉ ଆଗକୁ ମୁଁ ଦେଖିବି, ଏମିତି ଗୋଟେ ୱାଟରଫଲ୍ ମଧ୍ୟ ହେଇଥିଲା ସେଠିକିନା ସେ ବାର୍ଡ଼ସ୍ ଯେଉଁ ଅଛନ୍ତି ସେଇ ପାଖରେ। ତାପରେ ଏଇଟା ହେଉଛି ବହୁତ ସାରା ସ୍ନେକ୍ ଅଛନ୍ତି, ବର୍ଡ଼ସ୍ ମଧ୍ୟ ଅଛନ୍ତି। ବହୁତ ସାରା ବାର୍ଡ଼ସ୍ ଭେରାଇଟିର ପୁରା ଦେଖିବା ପାଇଁ ଆପଣମାନଙ୍କୁ ପାଇବେ ଆଉ ବହୁତ ସୁନ୍ଦର ସୁନ୍ଦର, ପୁରା ୟୁନିକ୍ ଡିଜାଇନ୍। ଦେଖୁନାହାନ୍ତି, ଆର ପୁଚ୍ଛଟା କେମିତିଆ ହେଇଛି, ଏତେ ସୁନ୍ଦର। ତାପରେ ଏଇଠି ବି ରେଡ଼୍ କଲର୍ର, ଏଇଟା କେବଳ ବାର୍ଡ଼ସ୍। ସେଇଟା ଯେମିତି ଥିଲା ବଟରଫ୍ଲାଏ, ଏଇଟା କେବଳ ବାର୍ଡ଼ସ୍ ମାନଙ୍କର ଆପଣମାନେ ପାଇବେ। ତାପରେ ଏଇଟା କେଉଁ ଅଣ୍ଡା କିଏ କହିବ? ଅଲରେଡ଼ି ଲେଖା ହେଇଯାଇଛି, ଅଷ୍ଟ୍ରିଚ୍ର ଅଣ୍ଡା। ଏଗୁଡ଼ାକ ଏତେ ବଡ଼ ବଡ଼ ଯେ କୁହନ୍ତୁନି। ଆଉ ଏଗୁଡ଼ା ହେଉଛନ୍ତି ଅଷ୍ଟ୍ରିଚ୍ ଅଛନ୍ତି ଯେଉଁଠିକି ଏଇଟା ଅଛନ୍ତି। ଏଇଟା ଦେଖି ସାରିଲା ପରେ ଆମେ ବାହାରିଗଲୁ। ଏଇଟା ହେଉଛି ୱାଟରଫଲ୍, କେତେ ଉପରକୁ ପାଣି ପକାଉଛି ଦେଖନ୍ତୁ। ଦେନ୍ ଆମେ ଆସିଯାଇଥିଲୁ ଆଉ ଗୋଟେ ଏମିତି ଅଣ୍ଡରଗ୍ରାଉଣ୍ଡ ଟାଇପ୍ର ହେଇଥିଲା, ଯେଉଁଟାକି ଗୋଟେ ଶୋ ନୁହେଁ ତ, ମାନେ ବିଭିନ୍ନ ପ୍ରକାର ଏମିତି ଗୋଟେ ରଖା ହେଇଥିଲା ଆଙ୍କର, କାହାର, ଗୌତମ ବୁଦ୍ଧଙ୍କର। ଦେନ୍ ଏଇଟା ରାମୋଜୀ ଫିଲ୍ମ ସିଟିର ଯେଉଁଟା ଲେଖା ହେଇଛି ମେନ୍। ଆଉ ଏଇଟା ହେଉଛି ଫିଲ୍ମ ସିଟି ରାମୋଜୀର। ଏଇଟା ଗୋଟେ ହେଉଛି ମ୍ୟାଜିକ୍ ମୁଭି, ମ୍ୟାଜିକ୍ ଶୋ, ଯେଉଁଟାକି ଆରି ଭିତରେ ହେଉଛି ବହୁତ ସାରା ଘର ଆଣ୍ଡ ଆ ଭିତରେ କେବଳ ମ୍ୟାଜିକ୍ ଶୋ ଗୁଡ଼ାକ ଦେଖିବେ। ଏଠି ହେଇଯାଇଛି ବହୁତ ସାରା ଷ୍ଟାଚୁ। ଗୁଗୁ ଯାଇକି ଟିକେ ବସିଲା ସେଠିକିନା। ତାପରେ ଆମକୁ ଗୋଟେ ଗାଡ଼ି ଆସିଲା। ସେଇ ଭିତରେ ଆମେ ପଶିଲା ପରେ ଗୋଟେ ଗାଡ଼ିଟା ଏବେ କିନ୍ତୁ ବହୁତ ସୁନ୍ଦର ସୁନ୍ଦର ଜିନିଷ ମୁଁ ଆପଣମାନଙ୍କୁ ଦେଖେଇବା ପାଇଁ ଯାଉଛି। ଦେଖନ୍ତୁ, ଏ ଗାଡ଼ିରେ ଆପଣମାନେ ଦେଖିପାରିବେ କେତେ କେତେ ସୁନ୍ଦର ସବୁ ଫିଲ୍ମ ସିଟି ବିଷୟରେ ତାଙ୍କର ସବୁ ହିଷ୍ଟୋରିକାଲକୁ ନେଇକି ଏଗୁଡ଼ାକ ହେଇଛି। ଆଉ ବହୁତ ହି ସୁନ୍ଦର ହେଇଥିଲା, ଯେଉଁଟାକି ଆମକୁ ସେ ବୁଲେଇକି 5ରୁ 10 ମିନିଟ୍ ମଧ୍ୟରେ ଏଇଟା ଦେଖେଇଥିଲେ ଆଉ ବହୁତ ବଢ଼ିଆ ଲାଗିଥିଲା। ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି, ସାଇଡ଼୍ରେ ବହୁତ ସାରା ଟେଡ଼ି ଯେଉଁ କାର୍ଟୁନରେ ସବୁ ବନେଇଥିଲେ ଆଉ ବହୁତ ସୁନ୍ଦର ମଧ୍ୟ ହେଇଥିଲା ସେଗୁଡ଼ାକ। ଦେଖନ୍ତୁ, ସରିନି ପୁରା। ମୁଁ ଯେମିତିକି କହିଥିଲି, 10 ମିନିଟ୍ ପରେ ଆଉ ଏଇଟା ବୁଲେଇଥିଲେ। ରାମୋଜୀ ଯିବେ ଆଉ ମାନେ ଆପଣମାନଙ୍କର ଯେମିତି ଟିକେଟ୍ର ପଇସା ନେଉଛନ୍ତି ସେମାନେ 1893 ଆଉ ଆଡଲ୍ଟ ମାନଙ୍କର, ଆଉ ଚାଇଲ୍ଡ ହେଉଛି 1 ଇୟର୍ ଉପରକୁ ୱାନ୍ ପିଲାମାନଙ୍କର ଚାର୍ଜ, ଯେଉଁଟାକି 1593 ଗୁଗୁର ଲାଗିଥିଲା। ଆଉ ଆ ଭିତରେ ବହୁତ ସାରା ଜିନିଷ ଆପଣମାନଙ୍କୁ ଦେଖିବା ପାଇଁ ମିଳିବ। ପଇସା ସିନା ନେବେ, କିନ୍ତୁ ବୁଲିବା ପାଇଁ ତାଙ୍କ ସିଷ୍ଟମ୍ ବଢ଼ିଆ। ମାନେ ଗାଡ଼ିରେ ଗୋଟେ ଜାଗାରୁ ଗୋଟେ ପିକଅପ୍ ଡ୍ରପ୍ ଏମିତି ସବୁ କରିବେ। ସବୁ ଜାଗା ଆପଣମାନେ କଭର୍ କରିପାରିବେ କି ବିନା ଗାଇଡ଼ାନ୍ସରେ। କିଛି ଗାଇଡ଼ାନ୍ସ ଦରକାର ନାହିଁ, କାରଣ ତାଙ୍କର ସେମିତି ହେଇଛି ଏଗୁଡ଼ାକ କି ଆପଣମାନେ ଆଉ କୁଆଡ଼େ ଯାଇପାରିବେନି। ଗୋଟେ ଜାଗାରୁ ଦେଖିବେ, ଗୋଟେ ଜାଗାରେ ବାହାରିବେ, ସେମିତି ସିଷ୍ଟମାଟିକାଲି ହେଇଛି, ଯେଉଁଟାକି ବହୁତ ହି ସୁନ୍ଦର। ଆଉ ଦେଖିବା ପାଇଁ ତ ବହୁତ ଟାଇମ୍ ଲାଗୁଛି। ତା ଭିତରେ ବ୍ରେକଫାଷ୍ଟ, ଲଞ୍ଚ, ଡିନର୍ ଆପଣମାନେ ଚାହିଁଲେ ସବୁ ବି କରିପାରିବେ, କାରଣ ଟାଇମ୍ ଏଣ୍ଟ୍ରାନ୍ସ ତାର ହେଉଛି 9ଟା, 9ଟାରୁ ରାତି 7ଟା, 8ଟା ହେଇଯାଉଛି ସବୁ ଶୋ ଗୁଡ଼ାକ। ଆଉ ସବୁ ଦେଖିଲା ବେଳକୁ, ଦେଖିକି ସାରିଲା ବେଳକୁ ତାରି ଭିତରେ ସବୁ କରିବା ପାଇଁ ଆପଣମାନଙ୍କୁ ଖାଇବା ପାଇଁ ସବୁ ପଡ଼ିବ, ଯେଉଁଟାକି ଏକ୍ସଟ୍ରା ଆପଣମାନେ ପେ କରିକି ଖାଇପାରିବେ। ଆଉ ହଁ, ଖାଇବାର ରେଟ୍ ଗୁଡ଼ାକ ବହୁତ ହି ଅଧିକ। ଯେମିତିକି ଆମେ ଲଞ୍ଚ କରିଥିଲୁ 399ରେ ହେଲା, ବହୁତ କମ୍ ଆଇଟମ୍ ସେମିତି, ଆଉ ଏକ୍ସପେନସିଭ୍ ଟିକେ ଖାଇବା ଗୁଡ଼ାକ। ଆଉ ଅଦରୱାଇଜ୍ ଭଲ ସବୁ ଦେଖିବା ପାଇଁ ବହୁତ ହି କିଛି। ଆମର ତ ଓଡ଼ିଆର ବହୁତ ସାରା ମୁଭି ମୁଁ ଆପଣମାନଙ୍କୁ ସେୟାର କରିଛି, କେଉଁ କେଉଁ ଜାଗାରେ କେଉଁ ମୁଭି। ଯଦି ଆପଣମାନେ ଜାଣିପାରିବେ, ନିହାତି ଗେସ୍ କରିବେ କି କେଉଁ ଜାଗାରେ ଏଇ ମୁଭି ଗୁଡ଼ାକ ସବୁ, ନାଁ କ'ଣ ଏଇ ଜାଗା ଗୁଡ଼ାକର ଯେଉଁଠାରେ ସୁଟିଂ ହେଇଛି। ଦେନ୍ ଦେଖନ୍ତୁ, ଯେମିତି କହିଲି, 10ରୁ 15 ମିନିଟ୍ ସେ ଆମକୁ ଏଇ ଗାଡ଼ିଟାରେ ବୁଲେଇକି ଗୋଟେ ଗୁମ୍ଫା ଭଳିଆ ହେଇଥିଲା, ନେଇକି ସବୁ ଜିନିଷ ଦେଖେଇଥିଲେ ଆଉ ବହୁତ ହି ସୁନ୍ଦର ହେଇଥିଲା ଏଗୁଡ଼ାକ। ଦେଖନ୍ତୁ, ଏଗୁଡ଼ାକ ସବୁ କାର୍ଟୁନରେ ବନା ହେଇଛି, ଅରିଜିନାଲ୍ କିଛି ବି ନୁହେଁ। ମହଲ ବନା ହେଇଛି, ମହଲରେ ସବୁ ଅଛନ୍ତି ରାଜା ରାଣୀ, ବିଭିନ୍ନ ପ୍ରକାରର ସବୁ ତାଙ୍କର ଆର୍କିଟେକ୍ଟକୁ ନେଇକି ବନା ହେଇଛି। ସୋ ଏଇଟା ବୁଲିକି ଆମେ ଆସି ଯାଇକି ପହଞ୍ଚି ଯାଇଥିଲୁ ଯେଉଁଠି ବସିଥିଲୁ ସେଇଠିକିନା, କାରଣ ତାପରେ ଆମକୁ ଆଉ ଗୋଟେ ଜାଗାକୁ ଯିବାର ଥିଲା। ସୋ ଏଇଟା ଥିଲା ସେକେଣ୍ଡ ଶୋ। ଆଉ ସେକେଣ୍ଡ ଶୋରେ ଆମେ ପଶିକି ଏଇଟା ତାଙ୍କର ଫିଲ୍ମ ସିଟି ବିଷୟରେ କେମିତି କ'ଣ ଏଇଟା ହେଇଥିଲା, କେବେ ହେଇଥିଲା, କ'ଣ ଏମିତି ସବୁ କିଛି କହୁଥିଲେ, ସେଇଟା ମଧ୍ୟ ଦେଖିଲୁ। ଦେନ୍ ଏଇଟା ହେଉଛି ରିଆଲିଟି, ଯେଉଁଟାକି ଗ୍ରୀନ୍ ସ୍କ୍ରିନ୍। ଆପଣମାନେ ଜାଣିଥିବେ ଗ୍ରୀନ୍ ସ୍କ୍ରିନ୍ ପଛରେ କ'ଣ ହୁଏ, ସୁଟିଂ ହୁଏ ଗୋଟେଠି, ଆଉ ଯେମିତି ପୁରା ରିଅଲିଷ୍ଟିକ୍ ଲାଗେ ସେମିତି ଦେଖାନ୍ତି। ସୋ ଏଇଠି ଆମକୁ ବୁଝାଉଥିଲେ ଯେ ଗ୍ରୀନ୍ ସ୍କ୍ରିନ୍ ଉପରେ କଲେ ଆଉ ପଛରେ କେମିତି ଆପଣମାନେ ତା'ର ବ୍ୟାକଗ୍ରାଉଣ୍ଡ ହଙ୍ଗା ସବୁ ଚେଞ୍ଜେସ୍ ହେବ, ସେଇଗୁଡ଼ିକ ବିଷୟରେ ବୁଝାଉଥିଲେ। ଆଉ ଦେଖେଇଲେ ମଧ୍ୟ ଡେମୋ କରିକି କେମିତି କ'ଣ ସାଉଣ୍ଡ ସବୁ କିଛିର ଡେମୋ ସେମାନେ ଆମକୁ ଦେଖେଇଲେ। ତାପରେ ଆମେ ଆସି ଯାଇଥିଲୁ ଏଇଠି ଗୋଟେ ଲାଷ୍ଟ ଏଇଟା ଥିଲା ଶୋ, ଯେଉଁଟାକି ଷ୍ଟଣ୍ଟ ଶୋ ଥିଲା। ଆଉ ଏଇଟା ବହୁତ ସମୟ ଧରିକି ମିନିମମ୍ ଅଧଘଣ୍ଟା ଏ ଶୋଟା ଚାଲିଲା। କେମିତି ଫାଇଟିଂ ହୁଏ, କେମିତି ଗନ୍ ସୁଟ୍ ହୁଏ, କେମିତି କ'ଣ ହୁଏ ସବୁ। ମୁଁ ଏଥର ସାଉଣ୍ଡ କିଛି ଦେଇନି, ସାଉଣ୍ଡ ଏଥିରେ ଥିଲା, ସାଉଣ୍ଡ ମୁଁ କିଛି ଦେଇନି, କାରଣ ସାଉଣ୍ଡ ଦେଲେ ମେ ବି କପିରାଇଟ୍ ଆସିଯିବ ୟୁଟ୍ୟୁବରେ, ସେଥିପାଇଁ ମୁଁ କିଛି ସାଉଣ୍ଡ ଦେଇନି। ଆଉ ଦେଖନ୍ତୁ, ମୁଁ ଆପଣମାନଙ୍କୁ ସେୟାର କରୁଛି, କିଛି ସାଉଣ୍ଡ ଦେଉନି, ବିନା ସାଉଣ୍ଡରେ ମାନେ ଖାଲି ବୁଝି ହିଁ ପାରିବେ, କାରଣ କିଛି ଆକ୍ସନ୍ ତାଙ୍କର ଖାଲି ଆକ୍ସନ୍ ହିଁ ଥିଲା, ଆଉ କିଛି ନଥିଲା। ଫାଇଟିଂ ଥିଲା, ଆକ୍ସନ୍ ଥିଲା, ଗନ୍ ସୁଟର ଥିଲା, ବଟ୍ ଆଉ କିଛି ମାନେ ସେମାନେ କିଛି କଥା ହିଁ କହୁନଥିଲେ, ଖାଲି ସାଉଣ୍ଡ ମାଧ୍ୟମରେ, ଆକ୍ସନ୍ ମାଧ୍ୟମରେ ଜଣାଉଥିଲେ, ଯେଉଁଟାକି ଗୋଟେ ଲାଗିଲା ଯେମିତି ମୁଭି ବସିକି ଦେଖୁଛୁ ଆମେ, ଗୋଟେ ଫାଇଟିଂ ସିନ୍ ଚାଲିଛି ସେମାନଙ୍କର। ବହୁତ ହି ବଢ଼ିଆ ଲାଗିଲା ଏଗୁଡ଼ାକ, ଆଉ ଆକ୍ଟିଂ ମସ୍ତ କରୁଥାନ୍ତି ଏମାନେ। ଏଇଟା ଥିଲା ରିଅଲ୍ର, ବହୁତ ଭଲ ଲାଗିଲା। ୱାଇଲ୍ଡ ୱେଷ୍ଟ ଷ୍ଟଣ୍ଟ ଶୋ ଏଇଟା, ମାନେ କେବଳ ଷ୍ଟଣ୍ଟ ହିଁ ଏଇଠିକିନା ହେଉଥିଲା। ଆଉ ଆପଣମାନେ ଯଦି ବୁଝିପାରିବେ କି ନାହିଁ ମୁଁ ଜାଣିନି, କାରଣ ବିନା ସାଉଣ୍ଡରେ ଏଇଟା ଏମିତି ମୁଁ ଆପଣମାନଙ୍କୁ ଦେଖାଉଛି। ସୋ ଦେଖିଲେ ତ, ସେଇଟା ଥିଲା ସାଉଣ୍ଡ। ଆଉ ସାଉଣ୍ଡଟା ଟିକେ ସ୍ଲୋ ଥିଲା, ଆପଣମାନେ ବୁଝିପାରିଥାନ୍ତେ କେମିତି କ'ଣ ସାଉଣ୍ଡ ହେଉଛି, ବଟ୍ ଏଇଟା ସାଉଣ୍ଡଟା ମୁଁ ସ୍ପିଡ଼ କରିଦେଇଥିଲି, ସୋ ସାଉଣ୍ଡଟା ମଧ୍ୟ ସ୍ପିଡ଼ ଆସୁଥିଲା। ଆଉ ଏମିତି କିଛି ଥିଲା ତାଙ୍କର ଷ୍ଟଣ୍ଟ ଶୋ, ଯେଉଁଟାକି ବହୁତ ହି ବଢ଼ିଆ ଲାଗିଲା ବସିକି ସେଇଠି ଦେଖିକି। ଦେନ୍ ଆମେ ଆସି ଯାଇଥିଲୁ ଆଉ ଗୋଟେ ଶୋ ଦେଖିବା ପାଇଁ, ଯେଉଁଟାକି ଡ୍ୟାନ୍ସ ହେଉଥିଲା ଏଠିକିନା ଗୋଟେ ଖୋଲା ଗ୍ରାଉଣ୍ଡରେ। ଏଇଟା ଡ୍ୟାନ୍ସ ଶୋ, ଯେଉଁଟା 4ରୁ 5ଟା ଗୀତ ସେମାନେ ହିନ୍ଦୀ ଗୀତରେ ଡ୍ୟାନ୍ସ କରୁଥିଲେ। ଆଉ ସେ ଏଇଠି ଆମେ ଛିଡ଼ା ହେଇକି ଦେଖୁଥିଲୁ, ବହୁତ ହି ବଢ଼ିଆ ଲାଗିଲା ଆଉ ଏନ୍ଜୟଫୁଲ୍ ଲାଗିଲା ଏଇ ଜିନିଷଟା ଦେଖିକି। ଗୁଗୁ ତ ପୁରା ଖୁସି ହେଇଗଲା ଦେଖିକି, କାରଣ ତାକୁ ଟିକେ ଷ୍ଟେଜ୍ ଫେଜ୍ ଶୋ ଗୁଡ଼ାକ ବହୁତ ଭଲ ଲାଗେ ଦେଖିବା ପାଇଁ। ସେ ଦେଖୁନାହାନ୍ତି କେମିତି ଛିଡ଼ା ହେଇକି ଏଠିକିନା ଦେଖୁଥିଲା, ଆଉ ତା ମଧ୍ୟରେ ନାଚୁଥିଲା ମଧ୍ୟ ସେ, ତାକୁ ଏତେ ଭଲ ଲାଗୁଥିଲା। ତାପରେ ଏଇଟା ଦେଖି ସାରିଲା ପରେ ଆମେ ଚାଲିଲୁ ଟିକେ ବାହାରି ଯାଇଥିଲୁ ତା ଭିତରୁ ଆମେ, କାରଣ ଆମର ଖତମ ହେଇଯାଇଥିଲା ସେତେବେଳକୁ ଟାଇମ୍ 6ଟା ହେଇଯାଇଥିଲା, 6ଟା 6:30। ସୋ ଆସିକି ଏଠି ଆମେ ପହଞ୍ଚି ଯାଇଥିଲୁ ହୁସେନ ସାଗର ଲେକ୍ରେ। ଆମର ସେଇଦିନ ଏଇ ଜାଗାଟା ବି ମଧ୍ୟ କଭର୍ କରିବାର ଥିଲା। ସେଇଟା ହେଉଛି ଗୋଟେ ଲେକ୍। ବୋଟ୍ରେ ଆମେ ବସି ପଡ଼ିଥିଲୁ। ବୋଟ୍ ଏଠିକି ରିଜର୍ଭ ହେଇକି ଯାଏ, ଯେଉଁଟାକି ପର୍ ପର୍ସନ୍ 300 ଟଙ୍କା ଲେଖା। ସୋ ଆମର ଏଇ ବୋଟ୍ଟା ରିଜର୍ଭ କରାହେଇଥିଲା। ଆଉ ସେ ନେଇକି ଦେଖୁନାହାନ୍ତି କେତେ ଜୋରରେ ପାଣି ଆସୁଥିଲା ପଛପଟୁ। ଆଉ ସେ ନେଇକି ଆମକୁ ଏଇ ଷ୍ଟାଚୁଟା ଦେଖେଇଲେ। ଏଟାକୁ କହନ୍ତି ହୁସେନ ସାଗର ଲେକ୍। ଏଇଟା ଷ୍ଟାଚୁଟା ଆପଣମାନେ ଦୂରରୁ ଦେଖିପାରିବେ। ସିପ୍ ଫିପ୍ ପୁରା ଚାଲୁଛି ଏଠିକିନା, ପାଖକୁ ଯାଇପାରିବେନି, ଦୂରରୁ ଆପଣମାନେ ଦୂରରୁ ଦେଖିବେ। ଦୂରରୁ ଫଟୋ ଉଠାଇବା କଥା ଯଦି ଉଠେଇବେ। ସୋ ଦୂରରୁ ଏଇଟା ମୁଁ କରିଥିଲି। ଆଉ ଏଇଟା ଥିଲା ଆମର ସେଇ ପାଖକୁ ସେମାନେ ନେବେ ସେଇଠୁକିନା ଦେଖିକି ଆମେ ଆସିଯାଇଥିଲୁ, କାରଣ ରାମୋଜୀ ଫିଲ୍ମ ସିଟିର ସେଇଟା ଥିଲା ଲାଷ୍ଟ ଶୋ, ଯେଉଁଟା ଟାଇମ୍ ହେଇଥିଲା 6:30। ମୁଁ ଆଉ ଆସିବାର ଆପଣମାନଙ୍କୁ ଦେଖେଇ ନଥିଲି, ଆଉ ଏଇଟା ଲାଷ୍ଟ ପୁରା ଦେଖେଇଥିଲି, ଯେଉଁଠିକି ଆସିକି ଆମେ ସେଇଟା ବୁଲିକି ଏଠିକି ପଳେଇ ଆସିଥିଲୁ ହୁସେନ ସାଗର ଲେକ୍କୁ। ତାପରେ ଏଇଟା ବୁଲି ସାରିଲା ପରେ ଆମେ ଚାଲି ଯାଇଥିଲୁ ରୁମ୍କୁ। ଆଉ ରୁମ୍ରେ କ'ଣ ସବୁ ରାତି ହେଇଯାଇଥିଲା 10:30 11ଟା ପାଖାପାଖି। ଆମେ ରାସ୍ତାରୁ କିଣିକି ଆଣିଥିଲୁ ଭାତ, ଡାଲ ଫ୍ରାଏ ଆଣ୍ଡ ପାଇଁ ଅଣ୍ଡା ଭଜା। ଏଇଟା ମୋ ପାଇଁ ଗୋଟେ ଚିକେନ୍ ସାଲାଡ଼। ଏତେ ସାଲାଡ଼ ଏତେ ଟେଷ୍ଟି, ଭୁବନେଶ୍ୱରରେ ତ ଏମିତି ସାଲାଡ଼ ମୁଁ କେବେ ବି ଖାଇନଥିଲି। ବହୁତ ହି ବଢ଼ିଆ ଲାଗିଥିଲା ସାଲାଡ଼ଟା। ରାମୋଜୀ ଫିଲ୍ମ ସିଟି ଯାଇଥିଲୁ ବୁଲିବା ପାଇଁ। ସକାଳୁ 9ରୁ ରାତି 9 ହେଇଗଲା। ଜଷ୍ଟ ଏବେ ରାସ୍ତାରୁ ଖାଇବା କିଣିକି ଆଣିକି ଦେଖିଲୁ। ଆଉ ରାମୋଜୀ ଫିଲ୍ମ ସିଟିର ବହୁତ ଯେହେତୁ ବଢ଼ିଆ, ମୁଁ ପାର୍ଟ 1 ପାର୍ଟ 2 କରିକି ଛାଡ଼ିବି।
ଏତେ ବଡ଼ ଭିଡ଼ିଓ କେହି ଦେଖିବେନି, ବହୁତ ଲଙ୍ଗ, ଆମେ ବହୁତ ଜାଗା ତା ଭିତରେ ବୁଲିବା ପାଇଁ। ଆଉ ଏବେ ଆମେ ଡିନର୍ କରୁଛୁ। ଗୁଗୁର ତ ଦେଖିଲି ଭାତ, ଡାଲି, ଅଣ୍ଡା ଭୁଜିଆ ଆଉ ମୋର ଚିକେନ୍ ସାଲାଡ଼, ସେତିକି। ଗୁଗୁ ଏଠି ଖାଉଛି। ଏଇଟା ଖାଉଛି ଗୁଗୁ, ଏଇଟା ମୋର ଚିକେନ୍ ସାଲାଡ଼। ଟେଷ୍ଟ ବଢ଼ିଆ ଟେଷ୍ଟ। ସୋ ଗାଇଜ୍, ଏବେ ଟାଇମ୍ ହେଇଗଲା 12ଟା। ଆଉ ଯେମିତିକି ଦେଖାଉଥିଲି ର କ'ଣ, ଆମେ ଡିନର୍ କରିଦେଲୁ, ଆଣିକି ଆସିଥିଲୁ, ସେଇଟା କରିଦେଲୁ। ଆଉ ଏବେ 12ଟା ହେଇଗଲାଣି, ଶୋଇପଡ଼ିବୁ। ଆଜି ରାମୋଜୀ ଫିଲ୍ମ ସିଟି ଯାଇଥିଲି, ଯେମିତିକି କହିଥିଲି, ବହୁତ ସାରା ଜିନିଷ ପାର୍ଟ 1, 2 କରିକି ଦେଖେଇବି, କାରଣ ବହୁତ ଲଙ୍ଗ ଭିଡ଼ିଓ। ତୋତେ ଭଲ ଲାଗିଲା ରାମୋଜୀ ଫିଲ୍ମ ସିଟି? କେମିତି ଲାଗିଲା?
ବଢ଼ିଆ ଲାଗିଲା।
ଭଲ ଲାଗିଲା। ଲାଷ୍ଟ ଷ୍ଟଣ୍ଟ ସବୁ ଗୁଡ଼ାକ ସବୁ ଭଲ, ତ ବହୁତ ଭଲ ଲାଗିଲା। ଦେନ୍ ଆମେ କାଲି ଯିବୁ ଗୋଟେ ଜାଗାକୁ, ଯେଉଁଟାକି ଡେ 3 ଆମର। ଆପଣମାନେ ବି ଦେଖିବେ କେଉଁ ଜାଗାକୁ ଆମେ ଯାଉଛୁ।
ଡେ 1 ହେଇଗଲା, ଡେ 2 ହେଇଗଲା, ଡେ 3 ହବ, ଡେ 4 ହବ।
ଡେ 5 ମଧ୍ୟ ହେବ।
ଡେ 5।
ଏବେ 12ଟା ହେଇଗଲାଣି, କାରଣ ସବୁ ପୁରା ସକାଳୁ 6ଟା 5ଟାରୁ 4ଟାରୁ ଉଠିକି 5 6 5ଟା 4ଟାରୁ ଯିବା ପାଇଁ ପଡ଼ୁଛି, 6ଟାରୁ। ସୋ ଏବେ ଟିକେ ଶୋଇପଡ଼ିବୁ ଆଉ ସକାଳୁ ଉଠିକି ଯିବା। ସୋ ଚାଲିଛୁ, ବାଏ ବାଏ, ରଖୁଛୁ, ଯାଉଛୁ ଶୋଇବା ପାଇଁ। ଗୁଡ୍ ନାଇଟ୍। ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଫେସବୁକ୍ ପେଜ୍ରୁ ଦେଖିଥିଲେ ଫଲୋ କରିଦେବେ। Bye bye.